ହ୍ୟାଲୋ ଏଭ୍ରିୱାନ୍। ତ ଆଗକୁ ଆପଣମାନେ ଜାଣିଛନ୍ତି ଯେ ଓଏଭିଏସ୍ର ଭାକାନ୍ସି ଆସିବାକୁ ଯାଉଛି ବହୁତ କମ୍ ଦିନରେ। ଆପଣମାନେ ଜାଣିଛନ୍ତି, ଓଏଭିଏସ୍ ତାର ଏକ୍ଜାମ୍ ବି କଣ୍ଡକ୍ଟ କରିଦିଏ, ବେଶୀ ଟାଇମ୍ ନିଏନି। ତ ସେଥିଲାଗି ଆମକୁ ପ୍ରିପାରେସନ୍ ଏବେଠାରୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ। ଯଦି ଏବେଠାରୁ ଆପଣ ଷ୍ଟାର୍ଟ ନ କରୁଛନ୍ତି, ସିଲାବସ୍ ବହୁତ ଭାଷ୍ଟ ଅଛି। 16ଟା ଆମର ଚାପ୍ଟର ଅଛି, ମାନେ ୟୁନିଟ୍ ୱାଇଜ୍ ଦେଖିବାକୁ ଗଲେ 16ଟା ଆମର ଅଛି। ତ 16ଟାରେ ଯେଉଁ ଟପିକ୍ ୱାଇଜ୍ ଅଛି, ଆପଣମାନେ ଦେଖିପାରୁଥିବେ ବହୁତ ଜିନିଷ ତା ଦେହରେ ଅଛି, ବହୁତ ଜିନିଷ ଅଛି। ତ ତା ସହିତ କୋଶ୍ଚିନ୍ ବି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତେଣୁ ଆପଣମାନେ ପ୍ରିପାରେସନ୍ ଏବେଠାରୁ ଷ୍ଟାର୍ଟ କରନ୍ତୁ। ତ ଓଏଭିଏସ୍ ଟିଜି ଯେଉଁମାନେ ଅଛନ୍ତି PCM student, PCM student ମାନେ ଓଏଭିଏସ୍ରେ ସେମାନଙ୍କର ରହିବ କ'ଣ ନା ଟିଜିଟି ମ୍ୟାଥ୍ ରହିବ, ସାଇନ୍ସ ରହିବ ନାହିଁ। କେହି କନଫ୍ୟୁଜନ୍ ହେବେ ନାହିଁ। ଟିଜିଟି ମ୍ୟାଥ୍ ସେମାନେ ଦେବେ। ଯେଉଁମାନେ PCM student ଅଛନ୍ତି, PCM student ସେମାନେ ଦେଉଛନ୍ତି କ'ଣ ନା ଟିଜିଟି ମ୍ୟାଥ୍। ତ ଏଇ କେମିତି ଆପଣମାନେ ଏଇ ସିଲାବସ୍କୁ କଭର କରିବେ, କେମିତି ୟାକୁ ପଢ଼ିବେ, କ'ଣ କରିବେ, ତ ସେ ବିଷୟରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ ଏବେ କରିବି। ତ ଆପଣ ଯେଉଁମାନେ ଅଛନ୍ତି PCM student, ତ ଆକୁ ଦେଖନ୍ତୁ। ଫାଷ୍ଟ ଆମର ଅଛି କ'ଣ ନା ନମ୍ବର ସିଷ୍ଟମ୍, ରିଅଲ୍ ନମ୍ବର ଅଛି, ସରି, ରିଅଲ୍ ନମ୍ବର। ତ ରିଅଲ୍ ନମ୍ବରରେ ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କ ପାଖରେ 8, 9, 10th ଇଏ ତିନିଟାରୁ, ତା ସହିତ ଆମର ଯେଉଁଟା ଟିକେ +3 ଲେଭେଲ୍, ଏଇଥିରୁ ହିଁ ଆମର କୋଶ୍ଚିନ୍ ଆସିବ। ଯେମିତିକି ଆପଣ ଦେଖିପାରୁଛନ୍ତି ରିପ୍ରେଜେଣ୍ଟେସନ୍ ଅଫ୍ ନ୍ୟାଚୁରାଲ ନମ୍ବର, ଇଏ ତ ବହୁତ ସହଜ, ଥୋଡ଼ି ନା ଆପଣ ଯିବେ +3କୁ। ତାପରେ ଆସିଲା ଇଣ୍ଟିଜର୍ସ, ରେସନାଲ ନମ୍ବର, ତାପରେ ଆସିଲା number line, representation of terminating, non terminating, ତାପରେ ତମ ଆପଣମାନଙ୍କର ଆସିଯାଉଛି ରିକରିଂ ଡେସିମାଲ। ତ ଏମିତି ଯାହା ବି ଆମର ଅଛି, ଦେଖନ୍ତୁ, ଏଇଠି ଅଛି ଆମର ୟୁକ୍ଲିଡ୍ସ ଡିଭିଜନ ଲେମା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଆମର ହେଲା ବହୁତ ଇମ୍ପୋର୍ଟାଣ୍ଟ। ସବୁବେଳେ ଆମର ଏଇ ଟାଇପ୍ର ଏଇଥିରୁ ହିଁ କୋଶ୍ଚିନ୍ ଆସେ। ତା ବୋଲି ନୁହେଁ ଯେ ଆପଣ କହିବେ, ମ୍ୟାମ୍, କ'ଣ ଟର୍ମିନେଟିଂ ନନ୍ ଟର୍ମିନେଟିଂରୁ ପଡ଼ିବନି, ବହୁତ ସହଜ କୋଶ୍ଚିନ୍ ଆସିବନି? ଯେଉଁମାନେ ମୋର କ୍ଲାସ୍ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଓଏଭିଏସ୍ର ଯେଉଁ PYQ question ମୁଁ ଏବେ ଷ୍ଟାର୍ଟ କରିଛି, ତ 2017ରେ ସବୁ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ୁଥିଲା ଯେ ନନ୍ ଟର୍ମିନେଟିଂ, ଟର୍ମିନେଟିଂ ଏଇ ଟାଇପ୍ର କୋଶ୍ଚିନ୍ ଆସିଛି। ହଁ, ଏବେକା କୋଶ୍ଚିନ୍ ଟିକେ ମଡରେଟ୍ ହେଇଛି, ହାର୍ଡ଼ ବୋଲି ତ କୁହାଯିବନି, ମଡରେଟ୍ ହେଇଛି କୋଶ୍ଚିନ୍ର ଲେବୁଲ୍। ତ ଆପଣମାନେ ଦେଖିପାରୁଥିବେ। ତାପରେ ନେକ୍ସଟ ଆମର ଆସିଗଲା କ'ଣ ନା elementary number theory. Elementary number ଥିଓରିରେ Peano's axiom, principle of induction first, second, third ଅଛି। ତା ସହିତ ଅଛି ଆମର କ'ଣ ନା ଆମର ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍। ତାପରେ ଆସିଗଲା test of divisibility, Euclid's algorithm, ତାପରେ ଆସିଲା Chinese remainder theorem, congruence, Euler's totient function, Fermat Wilson theorem. ତ ଏଇଗୁଡ଼ାକ ବି ମୁଁ ଅଲରେଡ଼ି ୟୁଟ୍ୟୁବରେ କ୍ଲାସ୍ ପକେଇ ସାରିଛି। ଅଲରେଡ଼ି କ୍ଲାସ୍ ମୁଁ ଓଏଭିଏସ୍ ଟିଜିଟିର ୟୁଟ୍ୟୁବରେ କ୍ଲାସ୍ ଷ୍ଟାର୍ଟ କରିସାରିଛି। ଆପଣ ଯଦି ଏଇତକ ଚାହୁଁଛନ୍ତି କ୍ଲାସ୍ ଦେଖିବା ପାଇଁ, ଏଲିମେଣ୍ଟାରୀ ନମ୍ବର ଥିଓରି ଏଇ ଯାଏଙ୍କା ଅଛି, ଏଇ ଯାଏଙ୍କା ଅଛି। ତ ଆପଣ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ତ ୟୁଟ୍ୟୁବରେ ଯାଇକି ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍ରେ ଆପଣମାନେ ଦେଖିପାରିବେ। ଏଲିମେଣ୍ଟାରୀ ନମ୍ବର ଥିଓରିର କ୍ଲାସ୍ ଅଲରେଡ଼ି ପଡ଼ିସାରିଛି, ତା ସହିତ କୋଶ୍ଚିନ୍ ଆନ୍ସର୍ ବି କରାହେଇଛି। ତାପରେ ଆସିଲା ଆମର ମ୍ୟାଟ୍ରିକ୍ସ। ତ ଦେଖନ୍ତୁ, ଏଇଟା ଆମର ରହିଯାଉଛି କେଉଁ ଲେବୁଲର ନା ଆମର ଏଇତକ ଯେଉଁ ରହିଯାଉଛି, ଇଏ ସବୁ ଯାକ +3 ଲେବୁଲ ରହିଯାଉଛି। ସବୁ ଏଲିମେଣ୍ଟାରୀ ନମ୍ବର ଥିଓରି ରହିଛି +3 ଲେବୁଲର। ତା ସହିତ ଟିକେ ଟିକେ ଆମର ଯଦି ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ କଥା କହୁଛନ୍ତି, ତ ଇଏ ଟିକେ ଲୋୟର ଲେବୁଲ, +2 ଲେବୁଲ ରହିଯାଉଛି। ଦେନ୍ ଆମର ଯିବା ମ୍ୟାଟ୍ରିକ୍ସକୁ। ମ୍ୟାଟ୍ରିକ୍ସରେ ଆପଣମାନେ ଦେଖିପାରୁଥିବେ R, R2, R3, vector space. ତ ଏଇ ଯେଉଁ ଭେକ୍ଟର ସ୍ପେସ୍ ଆସିଲା କି ଆପଣଙ୍କର ଆସିଯାଉଛି, ଦେଖିପାରୁଥିବେ ଆପଣ, ଇଣ୍ଡିପେଣ୍ଡେଣ୍ଟ ଭେକ୍ଟର କଥା କହୁଛି, ଡିପେଣ୍ଡେଣ୍ଟ କଥା କହିଲା କି ଆମର ଆଇଜେନ୍ ଭ୍ୟାଲୁ କଥା କହୁଛି। ତାପରେ ଆମର ଆସିଗଲା ଇନଭର୍ସ କଥା କହିଲା, ରୋ ଏଲିମେଣ୍ଟାରୀ ଅପରେସନ୍ କଥା କହୁଛି କି ର୍ୟାଙ୍କ ମ୍ୟାଟ୍ରିକ୍ସ କଥା କହୁଛି। ତ ଇଏ ଆମର ମିକ୍ସଅପ୍ ଅଛି କୋଉର ନା +2 ଆଉ +3ର, +2 ଆଉ +3ର ଦୁଇଟା ଯାକର ମିକ୍ସଅପ୍ରେ ଅଛି। କୋଉଟା ଅଛି ନା ମ୍ୟାଟ୍ରିସେସଟା ଅଛି। ତାପରେ ଆସିଗଲା ପଲିନୋମିଆଲ। ପଲିନୋମିଆଲରେ ଆମର ଆସିଯାଉଛି definition of polynomial, one variable, its coefficient. ତାପରେ ଆମର ଆସିଯାଉଛି ଯାହା ବି ଆପଣମାନେ ଦେଖିପାରୁଥିବେ, ରିମାଇଣ୍ଡର ଥିଓରମ୍ ଆସୁଛି। ରିମାଇଣ୍ଡର ଥିଓରମ୍ ତ କୋଶ୍ଚିନ୍ ବାରମ୍ବାର ଆସିଛି, ବାରମ୍ବାର। ଆପଣ ଦେଖିବେ, 2017ରେ ବୋଧେ ଆସିଛି କି କ'ଣ କୋଶ୍ଚିନ୍, 2018-19ରେ ବି ବୋଧେ ଆସିଛି। ମାନେ ଆମେ ଯେତିକି PYQ solve କରିଛେ ବର୍ତ୍ତମାନ ସୁଦ୍ଧା, ଆପଣମାନେ ବି ନିଜେ ଦେଖିଛନ୍ତି ଯେ ତା ଦେହରେ କୋଶ୍ଚିନ୍ ଅଛି ରିମାଇଣ୍ଡର ଥିଓରମ୍କୁ ୟୁଜ୍ କରିକି। ବହୁତ ଇମ୍ପୋର୍ଟାଣ୍ଟ ପୁରା, ଏଇ ରିମାଇଣ୍ଡର ଥିଓରମ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆମର ଆସିଗଲା କ'ଣ ନା ତାପରେ ଆମର ଆସିଯାଉଛି ଲିନିୟର ଇକ୍ୱେସନ୍। ଲିନିୟର ଇକ୍ୱେସନ୍ରେ ଦେଖନ୍ତୁ, ଇଏ ବହୁତ ଛୋଟ ଜିନିଷ ଅଛି, ବହୁତ ଛୋଟ ଟପିକ୍ ଅଛି। ଏଥିରେ ବହୁତ ବହୁତ ଛୋଟ ଛୋଟ ଟପିକ୍ ଗୁଡ଼ା ଅଛି। କ'ଣ ଅଛି? Introduction to the equation in two variables, proof that a linear equations in the two variables has infinitely many solutions and justify their being as pairs of real numbers, algebraic and Graphical solution. ତ ଏଇ ଯେଉଁ ଲିନିୟର ଇକ୍ୱେସନ୍ ଅଛି ଆମର ଟୁ ଭ୍ୟାରିଏବଲ୍ର, ତ ଆପଣମାନେ ଅଲରେଡ଼ି ଏଇ ଟାଇପ୍ର କୋଶ୍ଚିନ୍ ବି ଆମର ଆସିଛି। ମାନେ ଦେଖନ୍ତୁ, ଯେଉଁ OAV TGT ଆସେ କି ଆଗରୁ ଯେଉଁ ବି RST ଫାରେସ୍ଟି ଯାହା ବି ଅଛି, ଆପଣ ଦେଖିବେ କିଛି କିଛିଟା ଚାପ୍ଟର ସେମାନେ ମିସ୍ କରିଦିଅନ୍ତି। ଯେଉଁମାନେ RST ହଉ କି ଆମର LTR ହଉ, ସେମାନେ କିଛିଟା ଚାପ୍ଟର, ଗୋଟେ ଗୋଟେ ଚାପ୍ଟର କିଛି କୋଶ୍ଚିନ୍ ନ ଆସିଥାଇପାରେ କି ଗୋଟେ କୋଶ୍ଚିନ୍ ପଡ଼ିଥାଇପାରେ। କିନ୍ତୁ ଆପଣ ଯଦି PYQ analysis କରିବେ କି ମୁଁ ଯଦି ତମମାନେ ଆପଣମାନଙ୍କ ପାଇଁ ନେଇ ଆସିବି ବି ବହୁତ ଜଲ୍ଦି, ଆପଣମାନେ ଦେଖିବେ ଇଏ ଯେତେ ବି ଚାପ୍ଟର ଅଛି, କୌଣସି ଚାପ୍ଟରକୁ ମିସ୍ ସେମାନେ କରନ୍ତି ନାହିଁ। ସବୁଥିରୁ ଆପଣ ଅତି କମ୍ରେ ତିନି ଚାରିଟା କୋଶ୍ଚିନ୍ ପାଇଯିବେ। ଲିନିୟର ଇକ୍ୱେସନ୍ରୁ ଆପଣମାନେ ଯେଉଁ number of solution, infinitely many solution କି ନୋ ସଲ୍ୟୁସନ୍ ଯାହା ବି ହଉ, ଏଇଥିରୁ ବି ଆପଣମାନଙ୍କ କୋଶ୍ଚିନ୍ ପାଇପାରିବେ। ତାପରେ ଆସିଗଲା ଆମର କ'ଣ ନା pair of linear equation in two variables କଥା କହିଲା। ଫାର୍ଷ୍ଟ କହିଥିଲା କ'ଣ ନା linear equation in two variable। ତାପରେ ଆସିଗଲା ଆମର କ'ଣ ନା pair of linear equations in two variable। ସେଇଥିରେ ଆସିଯାଉଛି pair of linear equations in two variable geometric representation ତାର ଆସିଯାଉଛି। ତ ଏଇ ଟାଇପ୍ର ଆମର ଆସିଯାଉଛି କୋଉଥିରେ ନା ପେୟାର ଅଫ୍ ଲିନିୟର ଇକ୍ୱେସନ୍ରେ ଆସିଯାଉଛି। ଦେନ୍ ନେକ୍ସଟ ଆମେ ଯିବା। ଆମେ ଅଲରେଡ଼ି କେତେଟା ଡିସ୍କସନ୍ କଲେ ନା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଚାପ୍ଟର ବିଷୟରେ ଆମେ କଥାବାର୍ତ୍ତା ହେଇଗଲେ। ଆହୁରି ଆମର ଅଛି 10ଟା, 16ଟା ପୁରା ଅଛି। ତ ଚାଲନ୍ତୁ, ନେକ୍ସଟ ଆମର କ'ଣ ଅଛି ଆମେ ଟିକେ ଡିସ୍କସନ୍ କରିବା ତା ଉପରେ। ତ ନେକ୍ସଟ ଆମର କ'ଣ କହିଦେଉଛି ନା କ୍ୱାଡ୍ରାଟିକ୍ ଇକ୍ୱେସନ୍। କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ ଆପଣମାନେ ଯଦି ବି PYQରେ ଦେଖିବେ, ତା ଦେହରେ ସବୁବେଳେ ରୁଟ୍ ଉପରେ କୋଶ୍ଚିନ୍ ପକେଇଛି, ସବୁବେଳେ ରୁଟ୍ ଉପରେ କୋଶ୍ଚିନ୍, ବହୁତ ସହଜ question, sum of root, product of root, ଏଇ ଟାଇପ୍ର କୋଶ୍ଚିନ୍ ଆସିଛି। ତ ଦେଖନ୍ତୁ, ଏଇଠି ଲେଖିଲା standard form of a quadratic equation, solutions of quadratic equation, ତ ରିଲେସନ୍ ବିଟୱିନ୍ ଡିସ୍କ୍ରିମିନାଣ୍ଟ, ଡିସ୍କ୍ରିମିନାଣ୍ଟର ବି କୋଶ୍ଚିନ୍ ଆସିଛି। ତ ଏଇ ଟାଇପ୍ର ଆସିଲା symmetric function of the roots of an equation, common roots। ତ ଏଇ ଟାଇପ୍ର। ତ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବେଶୀ କଷ୍ଟ ନୁହେଁ। ଯେଉଁମାନେ LTR ଦେଇଥିବେ, ଯେଉଁ ଷ୍ଟୁଡେଣ୍ଟ ମାନେ LTR ଦେଇଛନ୍ତି, ସେମାନଙ୍କ ପାଇଁ ଆଉ ଏଇଟା କିଛି କଷ୍ଟ ଲାଗିବ ନାହିଁ। ଏଇଟା ଆପଣମାନେ ଅଲରେଡ଼ି ପଢ଼ି ସାରିଛନ୍ତି, ରିଭିଜନ୍ ଖାଲି କରିବେ। ତାପରେ ଆସିଗଲା, ତାପରେ ଆମର ଆସିଲା କ'ଣ ନା ଆରିଥମେଟିକ୍ ପ୍ରୋଗ୍ରେସନ୍, AP। AP କଥା କହିଲା। AP ବି ଆପଣମାନେ କେଉଁଠି ପଢ଼ିଛନ୍ତି ନା LTRରେ ପଢ଼ିଛନ୍ତି ବା RSTରେ, ଯାହା ବି ଆପଣମାନେ ଏକ୍ଜାମ୍ ଦେଇଛନ୍ତି କି ଆମର ଯଦି SSB TGT କଥା ବି କହୁଛେ, ଆମେ ସେଇଠି AP କଥା ପଢ଼ିପାରିବା, କିଛି ଅସୁବିଧା ନାହିଁ। ତ ଇଏ ବି ଆମର ଇଜି ହେଇଗଲା। ଇନିକ୍ୱାଲିଟି, ଯଦି ଯେଉଁମାନେ ଏପର୍ଯ୍ୟନ୍ତ ମୋର ଦେଖିନାହାନ୍ତି କ୍ଲାସ୍, ମୁଁ ଅଲରେଡ଼ି ଗୋଟେ ଇନିକ୍ୱାଲିଟିର କ୍ଲାସ୍ ପକେଇଛି। ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍ରେ ଯିବେ, ଆପଣମାନେ ପାଇପାରିବେ। ଗୋଟେ ଇନିକ୍ୱାଲିଟିର କ୍ଲାସ୍ କରିଛି, ତା ସହିତ କୋଶ୍ଚିନ୍ ବି ଡିସ୍କସନ୍ କରିଛି। କିଛି କଷ୍ଟ ନାହିଁ ଇନିକ୍ୱାଲିଟି। ଆପଣମାନେ ଯାଆନ୍ତୁ, କ୍ଲାସ୍ ଦେଖନ୍ତୁ, ବୁଝିପାରିବେ। ଯଦି କିଛି ଡାଉଟ୍ ହେଲା ତ ମୋତେ ଜଣେଇବେ। ତାପରେ ଆସିଲା କ'ଣ ନା କମ୍ବିଟୋରିକ୍ସ। କମ୍ବିଟୋରିକ୍ସଟା ଟିକେ ସମସ୍ତଙ୍କ ପାଇଁ ନୂଆ। ତ ୟା ବିଷୟରେ ଯଦି ଚାହୁଁଛନ୍ତି, ମୁଁ ଯେତେବେଳେ କ୍ଲାସ୍ କରିବି ଆପଣମାନେ ଆସି ଜଏନ୍ ହୁଅନ୍ତୁ, ତ ଆପଣମାନେ ଏଇଟା ପାଇପାରିବେ। କମ୍ବିଟୋରିକ୍ସ ବହୁତ ସହଜ। ତ ଇଏ ଆସିଗଲା କମ୍ବିଟୋରିକ୍ସରୁ। ଦେନ୍ ଆସିଲା କାଲକୁଲସ୍। କାଲକୁଲସ୍ରେ ଆପଣମାନେ ଦେଖନ୍ତୁ, ଅଲରେଡ଼ି ଆପଣମାନେ ଡେରିଭେଟିଭ୍ ପଢ଼ି ସାରିଛନ୍ତି। ଡେରିଭେଟିଭଟା ଆପଣମାନେ LTRରେ ପଢ଼ି ସାରିଛନ୍ତି। ତା ସହିତ ଯଦି SSB TGT ପାଇଁ ପ୍ରିପାରେସନ୍ କରୁଛନ୍ତି, ତା ସହିତ ତାକୁ ବି ପଢ଼ିଥିବେ। ଅଲରେଡ଼ି ଆପଣମାନେ ଯାହା ବି ଏକ୍ଜାମ୍ ଦେଇଛନ୍ତି, ଆପଣ ଡେରିଭେଟିଭ୍ ପଢ଼ିଛନ୍ତି। ଏଥିରେ ଟିକେ ଆଡ଼୍ ହେଇଛି କ'ଣ ନା ଇଣ୍ଟିଗ୍ରେସନ୍ ଆଡ଼୍ ହେଇଥିବ। କ'ଣ ଆଡ଼୍ ହେଇଛି ନା ଇଣ୍ଟିଗ୍ରେସନ୍। ତାପରେ ନେକ୍ସଟ ଆସିଲା, କାହିଁକିନା ଇଣ୍ଟିଗ୍ରେସନ୍ କୋଶ୍ଚିନ୍ ଆସୁଛି OAV TGT ମ୍ୟାଥରେ, ଇଣ୍ଟିଗ୍ରେସନ୍ର କୋଶ୍ଚିନ୍ ଆପଣମାନେ ପାଇବେ। ତ ଇଏ ଆମର ହେଇଗଲା +2ର ପାଠ, ତ କିଛି ଏତେ କଷ୍ଟ ନାହିଁ, ଆମର ହେଇଯିବ। ଦେନ୍ ନେକ୍ସଟ ଆସିଲା କ'ଣ ନା ୟୁକ୍ଲିଡିଆନ୍ ଜୋମେଟ୍ରି। ୟୁକ୍ଲିଡିଆନ୍ ଜୋମେଟ୍ରି ଏଇଟା ବି ଆମର କମ୍ବାଇନ୍ ସିଲାବସ୍ ରହୁଛି। କାହା ସହିତ ନା SSB TGT ସହିତ। ତ ଏଥିରେ ବି କିଛି ଅସୁବିଧା ନାହିଁ, ଆପଣମାନେ ଏଟାକୁ ଇଜିଲି ପଢ଼ିପାରିବେ। ଦେନ୍ ତାପରେ ଆସିଲା କୋଅର୍ଡିନେଟ୍ ଜୋମେଟ୍ରି। ଇଏ ବି ଆମର +2 ପାଠ ଆସିଗଲା। ଏରିଆ ଆଣ୍ଡ ଭଲ୍ୟୁମ୍ କଥା କହିଲା। ତାପରେ ଆସିଲା ତ୍ରିଗୋଣମେଟ୍ରି, ଷ୍ଟାଟିଷ୍ଟିକ୍, ପ୍ରୋବାବିଲିଟି। ତ ଇଏ ସବୁ ଜିନିଷ ଆପଣମାନେ ଅଲରେଡ଼ି ପଢ଼ିଛନ୍ତି। ତ ସିଲାବସ୍ ୱାଇଜ୍ ଆମେ ଦେଖିବାକୁ ଗଲେ, ଯଦି ଆମେ ଦେଖୁଛେ, ଇଏ ଏତେ ବି କଷ୍ଟ ସିଲାବସ୍ ଆମ ପାଖରେ ନାହିଁ। ଆମେ ବହୁତ ଜଲ୍ଦି କଭର କରିପାରିବା। କେବଳ କ'ଣ ନା ଆମକୁ ମ୍ୟାନେଜ୍ କରିବାର ଅଛି, ଟାଇମ୍ ମ୍ୟାନେଜମେଣ୍ଟ କରିବାର ଅଛି। ଯଦି ଆପଣମାନେ ଟାଇମ୍ ମ୍ୟାନେଜମେଣ୍ଟ କରୁଛନ୍ତି, ତେବେ ଆପଣମାନେ ବହୁତ ଇଜିଲି ଏ କୋର୍ସକୁ କମ୍ପ୍ଲିଟ୍ କରିପାରିବେ। ଆପଣ ଦେଖିଲେ, ସିଲାବସଟାକୁ ଦେଖିଲେ ବହୁତ ଲାଗୁଛି ଭାଷ୍ଟ ସିଲାବସ୍ ଅଛି, କିନ୍ତୁ ସେତେ ବି ଭାଷ୍ଟ ନାହିଁ। ଏବେ ଆମ ପାଖରେ ବହୁତ ସମୟ ଅଛି। ଏକ୍ଜାମ୍ର ନୋଟିଫିକେସନ୍ ଆସିନି। ତା ସହିତ ଏମିତି ନୁହେଁ ଯେ ଆସିବନି ବୋଲି ଭାବନ୍ତୁନି। ସପୋଜ ଯଦି କାଲି ନୋଟିଫିକେସନ୍ ଛାଡ଼ିଲା, ତ ଆପଣ ହାତରେ ଧରିକି ଚାଲନ୍ତୁ, ଫର୍ମ ପକା ଡେଟ୍ ଯେବେ ସରୁଛି, ତାର ଦେଢ଼ ମାସ ଭିତରେ ଆପଣ ଏକ୍ଜାମ୍ ଦେବେ। ତ ସେଇ ହିସାବରେ ଆପଣଙ୍କୁ ପ୍ରିପାରେସନ୍ କରିବାର ଅଛି। ତ ବହୁତ କମ୍ ଟାଇମ୍ ଅଛି। ତ ଇଏ ରହିଥିଲା ସିଲାବସ୍ କଥା। ତ ଏଇ ଯଦି ସିଲାବସ୍କୁ କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି, ତ ଆମର ବ୍ୟାଚ୍ ଏବେ ଷ୍ଟାର୍ଟ ହେବାକୁ ଯାଉଛି, ବହୁତ ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଛି। ତ ଆପଣମାନେ ଏଇଠି ଅଛି ସବୁର କେତେ ଡେଜ୍ର ଭ୍ୟାଲିଡିଟି ଆଉ ୱିଥ୍ ପ୍ରାଇସ୍ ଅଛି। ତ ଆପଣମାନେ କୁପନ୍ କୋଡ଼୍ ନେଇପାରିବେ EZNB, EZNB coupon code use କରନ୍ତୁ, ଆମର ବ୍ୟାଚ୍ରେ ଜଏନ୍ ହୁଅନ୍ତୁ।
ତ ଏଇଠି ଆପଣମାନେ ଟୋଟାଲ OAVS syllabus ସହିତ, ତା ସହିତ SSB TGTର ବି ଆପଣ ପାଇପାରିବେ। ବହୁତ ଜିନିଷ ଆମେ ଯାହା ବି ଅଛି ସବୁ ମୁଁ ପଢ଼େଇଦେବି ଆପଣମାନଙ୍କୁ, କିଛି ଅସୁବିଧା ନାହିଁ। କୋଶ୍ଚିନ୍ ଆନ୍ସର୍ ବି ଡିସ୍କସନ୍ କରିବା। ଅଲରେଡ଼ି ମୁଁ ୟୁଟ୍ୟୁବରେ ବି କ୍ଲାସ୍ ଷ୍ଟାର୍ଟ କରିସାରିଛି। ୟୁଟ୍ୟୁବରେ ବି ଆପଣମାନେ ଯାଆନ୍ତୁ, ଦେଖନ୍ତୁ କ୍ଲାସ୍କୁ। ଯଦି କିଛି ଅସୁବିଧା ହେଲା ତ ଇଏ ହେଲା ମୋ Telegram channel math Bai Niharika ma'am. ତ ଏଇଥିରେ ମୋତେ ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ଯାହା ବି କୋଶ୍ଚିନ୍ ରିଲେଟେଡ଼୍ ରହୁଛି କି ଆପଣ ବୁଝିପାରିଲେନି ଡାଉଟ୍ ରହୁଛି, ଯଦି କିଛି ସିଲାବସ୍ ରିଗାର୍ଡ଼ିଂ ଡାଉଟ୍ ରହୁଛି, ତ ଯାହା ବି ଆପଣମାନଙ୍କର ଡାଉଟ୍ସ ରହୁଛି ଆପଣମାନେ ମୋତେ ପଚାରିପାରିବେ। ମୁଁ ଆପଣମାନଙ୍କ ସହିତ ଅଛି। ଯେପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ସରିନି ସେ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ମୁଁ ଅଛି। ତା ସହିତ ଏଇଟା ରହିଲା ଆମର ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍ର ଟେଲିଗ୍ରାମ ଚ୍ୟାନେଲ୍। ତ ଆପଣମାନେ ଯଦି ଚାହୁଁଛନ୍ତି ଏଥିରେ ବି ଜଏନ୍ ହୁଅନ୍ତୁ। ଏଇଥିରେ ବି ସବୁକିଛି ଆପଣମାନେ ପାଇପାରିବେ, ଯେମିତିକି ମୁଁ କେତେବେଳେ କ୍ଲାସ୍ କଲି, କ'ଣ କଲି, ତ ସେଇ ସବୁ ବିଷୟରେ ଆପଣ ଜାଣିପାରିବେ। ତ ଦେଖନ୍ତୁ, ଯେଉଁମାନେ PCM student, ଆଉ ଶୁଅନ୍ତୁ ନାହିଁ, ଉଠି ଯାଆନ୍ତୁ। ଆପଣ ଭାବୁଥିବେ ନୋଟିଫିକେସନ୍ ଆସିବ, ଆମେ ପଢ଼ିବୁ, ନାଇଁ, ସେ ସମୟ ସରିଯିବ। ନୋଟିଫିକେସନ୍ ଆସିବ ମାନେ ମୁଁ ଆପଣଙ୍କୁ କହୁଛି, ଦେଢ଼ ମାସ ଭିତରେ, ଫର୍ମ ପକାର ଡେଟ୍ର ଦେଢ଼ ମାସ ଭିତରେ ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ତ ଆସନ୍ତୁ, ଜଏନ୍ ହୁଅନ୍ତୁ ଆମ ସହିତ, କ୍ଲାସ୍ ବି କରନ୍ତୁ। ଯଦି କ୍ଲାସ୍ ଭଲ ଲାଗିବ ତ କରନ୍ତୁ ଆସିକି।